ନମସ୍କାର, ମୁଁ ବିଜୟଲକ୍ଷ୍ମୀ। ନମସ୍କାର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ବୁଲେଟିନ୍ ଆରମ୍ଭ କରିବା, କିନ୍ତୁ ପ୍ରଥମେ ନଜର ପକାଇବା ଆଜିର ହେଡ୍ଲାଇନ୍ସ ଉପରେ। ଏକ ଦେଶ ଏକ ନିର୍ବାଚନ ପ୍ରସ୍ତାବକୁ ବିଜେଡିର ପୂର୍ଣ୍ଣ ସମର୍ଥନ। ସ୍ୱତନ୍ତ୍ର ଫୋକସ୍ ରାଜ୍ୟ ମାନ୍ୟତା ଦାବି ଦୋହରାଇଲେ ନବୀନ। ଜୁନ୍ 21ରେ ଯୁକ୍ତ ଦୁଇ କଳା ଓ ବାଣିଜ୍ୟ ଫଳ। ଅପରାହ୍ନ 3:30ରେ ଆସିବ ରେଜଲ୍ଟ, ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ରଥଯାତ୍ରା ପାଇଁ ପୁରୀରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। 11,000 ଫୁଟ ତଳେ ଉଡ଼ିପାରିବନି ହେଲିକପ୍ଟର, ସହରରେ ଲାଗିବ ସିସିଟିଭି। ପାକ୍ ସୀମାରେ ସେନାର ନୂଆ ଯୁଦ୍ଧ ନୀତି, ନିୟୋଜିତ ହେବେ ଇଣ୍ଟିଗ୍ରେଟେଡ୍ ବ୍ୟାଟଲ ଗ୍ରୁପ୍, ଚୀନ୍ ସୀମାରେ ବି ହେବେ ନିୟୋଜିତ। ଟିମ୍ ଇଣ୍ଡିଆକୁ ଝଟକା, ବିଶ୍ୱକପ୍ରୁ ବାଦ୍ ପଡ଼ିଲେ ଶିଖର ଧାୱନ, ଋଷଭ ପନ୍ତଙ୍କୁ ଭାରତୀୟ ବିଶ୍ୱକପ୍ ଦଳରେ ସାମିଲ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଏକ ଦେଶ ଏକ ନିର୍ବାଚନ ସର୍ବଦଳୀୟ ବୈଠକ ଶେଷ ହୋଇଛି। ଏକ ଦେଶ ଏକ ନିର୍ବାଚନ ଏହି ପ୍ରସ୍ତାବକୁ ବିଜେଡି ସମର୍ଥନ କରିଛି ବୋଲି ନବୀନ ପଟ୍ଟନାୟକ ପ୍ରତିକ୍ରିୟା ଦେଇଛନ୍ତି। ଦିଲ୍ଲୀରେ ବସିଥିବା ଏହି ବୈଠକରେ ସାଂସଦମାନେ ଯୋଗ ଦେଇଥିଲେ। ବୈଠକ ଶେଷ ହେବା ପରେ ଏକ ଦେଶ ଏକ ନିର୍ବାଚନ ପ୍ରସ୍ତାବକୁ ବିଜେଡି ସମର୍ଥନ କରୁଛି ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତିକ୍ରିୟା ଦେଇଛନ୍ତି। ବାରମ୍ବାର ନିର୍ବାଚନ ଯୋଗୁଁ ବିକାଶର ଗତିରୋଧ ହୋଇଥାଏ। ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ଉପରେ ଆଲୋଚନା କରାଯାଇଛି। ଅହିଂସାକୁ ସମ୍ବିଧାନ ମୁଖବନ୍ଧରେ ସାମିଲ ପାଇଁ ପ୍ରସ୍ତାବ ଦିଆଯାଇଛି, କିନ୍ତୁ ଉପବାଚସ୍ପତି ଭାବେ କିଏ ଦାୟିତ୍ୱଭାର ନେବେ ସେ ପ୍ରସଙ୍ଗ ଏହି ବୈଠକରେ ଆଲୋଚନା ହୋଇନାହିଁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। କେନ୍ଦ୍ରୀୟ ଓ ରାଜ୍ୟ ସରକାରୀ ଉଦ୍ୟୋଗକୁ ସମାନ ଗୁରୁତ୍ୱ ଦେବା ସହ ପ୍ରାକୃତିକ ଦୁର୍ବିପାକ ପ୍ରଭାବିତ ରାଜ୍ୟକୁ ଫୋକସ୍ ରାଜ୍ୟର ମାନ୍ୟତା ଦେବାକୁ ନବୀନ ଦାବି କରିଛନ୍ତି। ଏହି ବୈଠକରେ ସାମାଜିକ ହିତ ଦୃଷ୍ଟିରୁ ଜମି ଅଧିଗ୍ରହଣ ଆଇନ 2013 ସଂଶୋଧନ କରାଯାଉ ଏବଂ ପରିବେଶ ସୁରକ୍ଷା ଓ ଅର୍ଥନୈତିକ ବିକାଶକୁ ପରିପୂରକ କରାଯାଉ ବୋଲି ନବୀନ ପ୍ରସଙ୍ଗ ଉଠାଇଛନ୍ତି। ଏହାସହ ନବୀନ ଜଙ୍ଗଲ ସଂରକ୍ଷଣ ଆଇନରେ ପରିବର୍ତ୍ତନ ପାଇଁ ପରାମର୍ଶ ଦେଇଛନ୍ତି। ଆସନ୍ତାକାଲି ଯୁକ୍ତ ଦୁଇ ବାଣିଜ୍ୟ, କଳା ଏବଂ ଧନ୍ଦାମୂଳକ ପରୀକ୍ଷା ଫଳ ପ୍ରକାଶ ପାଇବ। ଏନେଇ ବୁଧବାର ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ସୂଚନା ଦେଇଛନ୍ତି। ପୂର୍ବରୁ ଯୁକ୍ତ ଦୁଇ ବିଜ୍ଞାନ ଫଳ ପ୍ରକାଶ ପାଇସାରିଛି। ତେବେ କଳା, ବାଣିଜ୍ୟ ଓ ଧନ୍ଦାମୂଳକ ଫଳ କେବେ ବାହାରିବ ତାକୁ ନେଇ ଅନେକ କଳ୍ପନା ଜଳ୍ପନା ପ୍ରକାଶ ପାଇଥିଲା। ଆସନ୍ତାକାଲି ଅପରାହ୍ନ 3:30ରେ ଫଳ ପ୍ରକାଶ ପାଇବ ବୋଲି ବିଭାଗୀୟ ମନ୍ତ୍ରୀ ସମୀର ଦାଶ ସୂଚନା ଦେଇଛନ୍ତି। ବିଶ୍ୱ ପ୍ରସିଦ୍ଧ ଶ୍ରୀ ଜଗନ୍ନାଥ ରଥଯାତ୍ରାକୁ ଦୃଷ୍ଟିରେ ରଖି ପୁରୀରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବାକୁ ରାଜ୍ୟ ପୋଲିସ ଅଣ୍ଟା ଭିଡ଼ିଛି। ଶ୍ରୀମନ୍ଦିର ଓ ବଡ଼ଦାଣ୍ଡରେ ଲୋ ଫ୍ଲାଇଂ ବାରଣ ପାଇଁ ଏଟିସିକୁ କୁହାଯାଇଛି। ଏହି ଆଧାରରେ ପୁରୀରେ 11,000 ଫୁଟ ତଳେ ବିମାନ କିମ୍ବା ହେଲିକପ୍ଟର ନ ଉଡ଼ିବା ପାଇଁ ପ୍ରସ୍ତାବ ଦିଆଯାଇଛି। ଭୁବନେଶ୍ୱରରେ ଅନୁଷ୍ଠିତ ରଥଯାତ୍ରା ସମ୍ପର୍କିତ ସମୀକ୍ଷା ବୈଠକ ପରେ ପୋଲିସ ଡିଜି ରାଜେନ୍ଦ୍ର ପ୍ରସାଦ ଶର୍ମା ବୁଧବାର ଏହି ସୂଚନା ଦେଇଛନ୍ତି। ଡକ୍ଟର ଶର୍ମା କହିଛନ୍ତି, ରଥଯାତ୍ରା ପାଇଁ ପୁରୀରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ। ଦୁଇ କମ୍ପାନୀ ରାପିଡ୍ ଆକ୍ସନ୍ ଫୋର୍ସ ଦେବାକୁ କେନ୍ଦ୍ରକୁ ପ୍ରସ୍ତାବ ଦିଆଯାଇଛି। ସେହିପରି ହାଇଦ୍ରାବାଦ ହବ୍ରେ ପ୍ରସ୍ତୁତ ରହିବାକୁ ଏନ୍ଏସ୍ଜିକୁ କୁହାଯାଇଛି। ତଟ ସୁରକ୍ଷା ପାଇଁ ନୌବାହିନୀ ଓ କୋଷ୍ଟଗାର୍ଡକୁ ଦାୟିତ୍ୱ ଦିଆଯାଇଛି ବୋଲି ଶର୍ମା ସୂଚନା ଦେଇଛନ୍ତି। ଜଳପଥରେ କୌଣସି ସନ୍ଦିଗ୍ଧ ପ୍ରବେଶ ନ କରେ, ସେଥିପାଇଁ ତଟରକ୍ଷୀ ବାହିନୀ ସତର୍କ ରହିବେ। ବାତ୍ୟା ଫନି ଉଜାଡ଼ି ଦେଇଛି ଚାଷୀଙ୍କ ଆର୍ଥିକ ମେରୁଦଣ୍ଡ। ରାଜ୍ୟର ଅନେକ ଜିଲ୍ଲା କ୍ଷତିଗ୍ରସ୍ତ ହୋଇଥିବା ବେଳେ ସେଥିରୁ ବାଦ୍ ପଡ଼ିନଥିଲା କେନ୍ଦ୍ରାପଡ଼ା ଜିଲ୍ଲାର ରାଜକନିକା ଅଞ୍ଚଳ। ମହାବାତ୍ୟାରେ ମୁଗ, ବିରି, ଧାନ, ଚିନାବାଦାମ ସହିତ ଶହ ଶହ ପରିବା ଚାଷୀ ମଧ୍ୟ କ୍ଷତିଗ୍ରସ୍ତ ହୋଇଥିଲେ। ହେଲେ ରାଜକନିକା କୃଷି ବିଭାଗର ଖାମଖିଆଲି ମନୋଭାବ ତଥା ଭୁଲ ରିପୋର୍ଟ ଯୋଗୁଁ ଚାଷୀମାନେ କୌଣସି ସରକାରୀ ସହାୟତା ପାଇନଥିବା ଅଭିଯୋଗ କରିଛନ୍ତି। କୃଷି ଅଧିକାରୀମାନେ ମନମୁଖୀ କରୁଥିବା ପ୍ରତିବାଦରେ ତୁରନ୍ତ ତାଙ୍କର ବଦଳି ଦାବି କରିଛନ୍ତି ଚାଷୀ ସଂଘ। ଏହାର ପ୍ରତିବାଦରେ ଗତକାଲିଠୁ ରାଜକନିକା କୃଷି ସୂଚନା ପରାମର୍ଶ କେନ୍ଦ୍ର ଆଗରେ ଆମରଣ ଅନଶନରେ ବସିଛନ୍ତି ଶତାଧିକ ଚାଷୀ।
ସେଇଟା ହେଉଛି ଆକ୍ଚୁଆଲି ଭିଏଡବ୍ଲ୍ୟୁ ଆଉ ତ ଯେଉଁ ଆର୍ଆଇଙ୍କର ରିପୋର୍ଟ, ତାକୁ ଏକତ୍ରିତ କରାଯାଇକିରି ତହସିଲଦାର ଆଉ ଡବଲ ଦେବେ ଜଏଣ୍ଟ ସିଗ୍ନେଚର। ସେଟା ତହସିଲଦାରଙ୍କ ଉପରେ ନିର୍ଭର କରେ। ଲାଷ୍ଟ ଫୋନ୍ରେ ହେଇଛି କ୍ଷୟକ୍ଷତି ଯେଉଁଟା ପରିମାଣ କେତେ, ସେଟା କ୍ରପ୍ କଟିଂ କରାହେବ, ସେଇଟା ବି ସେ ତହସିଲଦାର କହିବେ। କ୍ରପ୍ କଟିଂ ପରେ ସେଟା ଜଣାପଡ଼େ କ୍ଷତିଟା। ଧର କ୍ରପ୍ କଟିଂ ହେବା ଉଚିତ ହେଇକିରି ଯଦି କ୍ଷତି ହେଇଛି, ଲୋକ ପାଇବା ଉଚିତ।
କୃଷି ଅଧିକାରୀ ପ୍ରଦୀପ ମହାନ୍ତି ମାସର 4-5 ଦିନ ଆସନ୍ତି, ଆଉ ଅବଶିଷ୍ଟ ଦିନ ତାଙ୍କ ବାସଭବନ ରହି ଅଫିସ କାର୍ଯ୍ୟ ଚଲାନ୍ତି। ତୃତୀୟ କଥା, କ୍ଷେତ୍ର ପ୍ରଦର୍ଶନ କରନ୍ତି ନାହିଁ ଏବଂ ଯେଉଁ ଧାଡ଼ିରୁଆ ଯେଉଁ ସ୍କିମ୍ ଆସୁଛି କୃଷକ ସାଥୀଙ୍କ ପାଇଁ, କୃଷକ ସାଥୀ ଜଣେ ସ୍କିମ୍ ୱାର୍କର, କିନ୍ତୁ ଏଠି କୃଷକ ସାଥୀକି ନେଗ୍ଲେକ୍ଟ କରାଯାଉଛି, ଜଣାଯାଉନାହିଁ। ଦଲାଲ କିଛି ସ୍ୱାର୍ଥବାଦୀ ଲୋକଙ୍କୁ ବାଣ୍ଟୁଛନ୍ତି।
ଯାତ୍ରୀମାନଙ୍କୁ ଉତ୍ତମ ସୁବିଧା ପ୍ରଦାନ କରିବା ପାଇଁ କେନ୍ଦ୍ର ସରକାର ବେସରକାରୀ ଟ୍ରେନ୍ ଚଳାଚଳକୁ ପ୍ରୋତ୍ସାହନ ଦେବାକୁ ଚିନ୍ତା କରୁଛନ୍ତି। ବେସରକାରୀ କମ୍ପାନୀମାନଙ୍କୁ ଟ୍ରେନ୍ ଚଳାଚଳ କରିବାକୁ ଆମନ୍ତ୍ରଣ ଦେବା ପାଇଁ ରେଳ ମନ୍ତ୍ରାଳୟ ନିଷ୍ପତ୍ତି ନେଇଛନ୍ତି। ଯୋଜନା ମୁତାବକ ରେଳବାଇ ଆଇଆର୍ସିଟିସିକୁ କିଛି ଟ୍ରେନ୍ର ଚଳାଚଳ ପରିଚାଳନା ଦାୟିତ୍ୱ ପ୍ରଦାନ କରିବ। ଟ୍ରେନ୍ଗୁଡ଼ିକ ଚଳାଚଳ କରିବା ପରେ ଯାହା ରୋଜଗାର ହେବ, ତାହାର କିଛି ଭାଗ ଆଇଆର୍ସିଟିସି ଭାରତୀୟ ରେଳକୁ ପ୍ରଦାନ କରିବ। ବେସରକାରୀ ସଂସ୍ଥାଗୁଡ଼ିକ ଆଇଆର୍ସିଟିସି ଦ୍ୱାରା ନିୟନ୍ତ୍ରିତ ହେବ। ବିଶେଷ କରି ପର୍ଯ୍ୟଟନ କ୍ଷେତ୍ରଗୁଡ଼ିକୁ ନୂଆ ରେଳଧାରଣା ସଂଯୋଗ କରିବ।
ଯୁଦ୍ଧ ସମୟରେ ଆକ୍ରମକ ରୂପରେ ଆକ୍ରମଣ କରିବା ଏବଂ ଶକ୍ତ କରିବା ପାଇଁ ଭାରତୀୟ ସେନା ପାକିସ୍ତାନ ସୀମାରେ ଆସନ୍ତା ଅକ୍ଟୋବରରୁ ନୂଆ ରଣନୀତି ଆପଣାଇବାକୁ ଯାଉଛି। ଭାରତୀୟ ସେନାର ଯୋଜନା ଅନୁସାରେ ପାକିସ୍ତାନର ସୀମାରେ କିଛି ଇଣ୍ଟିଗ୍ରେଟେଡ୍ ବ୍ୟାଟେଲ୍ ଗ୍ରୁପକୁ ନିୟୋଜିତ କରିବ। ଏହାପରେ ଏହାକୁ ଚୀନ ସୀମାରେ ମଧ୍ୟ ନିୟୋଜିତ କରାଯିବ। ସେନାର ମିଳିଥିବା ସୂଚନା ଅନୁସାରେ ପୂର୍ବ କମାଣ୍ଡର ଅନ୍ତର୍ଗତ ଏହି ମହତ୍ତ୍ୱପୂର୍ଣ୍ଣ ଯୁଦ୍ଧ ରଣନୀତି ଇଣ୍ଟିଗ୍ରେଟେଡ୍ ବ୍ୟାଟେଲ୍ ଗ୍ରୁପର ଅଭ୍ୟାସ କରାଯାଇଛି। ଭାରତୀୟ ବିଶ୍ୱକପ୍ ଦଳରୁ ବାଦ୍ ପଡ଼ିଲେ ଶିଖର ଧାୱନ। ଆହତ କାରଣରୁ ବିଶ୍ୱକପ୍ରୁ ବିଦା ହୋଇଛନ୍ତି ଭାରତୀୟ ଓପନିଂ ବ୍ୟାଟ୍ସମ୍ୟାନ୍ ଶିଖର ଧାୱନ। ଗତ 9 ତାରିଖ ଦିନ ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରେ ଦମଦାର ଶତକ କରି ପ୍ରଶଂସା ପାଇଥିବା ଓପନର ଶିଖର ଧାୱନ ଆହତ ହୋଇଥିଲେ। ଫଳରେ ତାଙ୍କ ବାମ ହାତର ଆଙ୍ଗୁଠିରେ ଆଘାତ ଲାଗିଥିଲା। ସେଥିପାଇଁ ବିସିସିଆଇ ତାଙ୍କୁ 3 ସପ୍ତାହ ପର୍ଯ୍ୟନ୍ତ ବିଶ୍ରାମ କରିବାକୁ କହିଥିଲେ। ବର୍ତ୍ତମାନ ସେ ସମ୍ପୂର୍ଣ୍ଣ ବିଶ୍ୱକପ୍ ପ୍ରତିଯୋଗିତାରୁ ବାଦ୍ ପଡ଼ିଛନ୍ତି, ଯାହା ଟିମ୍ ଇଣ୍ଡିଆର ପ୍ରଶଂସକଙ୍କୁ ନିରାଶ କରିଛି। ସେପଟେ ଷ୍ଟାଣ୍ଡବାଇରେ ଲଣ୍ଡନ ଯାଇଥିବା ଭାରତୀୟ ବାମହାତୀ ଯୁବ ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ ତାଙ୍କ ସ୍ଥାନରେ ଖେଳିବେ ବୋଲି ସୂଚନା ମିଳିଛି। ଆଗାମୀ ବଲିଉଡ୍ ଆକ୍ସନ୍ ଫିଲ୍ମ ମଲାଲର ରୋମାଣ୍ଟିକ୍ ଗୀତ ଜରା ସୁନୋ ରିଲିଜ୍ ହୋଇଛି। ଏହି ସଫ୍ଟ ରୋମାଣ୍ଟିକ୍ ଗୀତରେ ଫିଲ୍ମର ଲିଡ୍ ଆକ୍ଟର ମିଜାନ ଓ ଶର୍ମିନ ସେହଗଲଙ୍କ ମଧ୍ୟରେ ରୋମାନ୍ସ ଦେଖିବାକୁ ମିଳିଛି। ସିନେମା ମଲାଲ ଜରିଆରେ ବଲିଉଡ୍ରେ ପ୍ରବେଶ କରିବାକୁ ଯାଉଛନ୍ତି ମିଜାନ ଜାଫ୍ରି ଓ ଶର୍ମିନ ସେହଗଲ। ଏହି ଗୀତରେ ସ୍ଥାନ ପାଇଛି ନ୍ୟୁ କମର ସିଙ୍ଗରଙ୍କ ଭଏସ୍, ରତ୍ୱିକ ତଲାସିଲକର ଓ ଆନନ୍ଦୀ ଯୋଶୀଙ୍କ ଆକର୍ଷଣୀୟ ଗାୟିକୀ ଏବଂ ଗୀତକୁ ଖାସ୍ କରିଛି। ସାହିଲ ହାଡାଙ୍କ ସଙ୍ଗୀତରେ ଏହି ଗୀତର ଲିରିକ୍ସ ଦେଇଛନ୍ତି ବିମଲ କଶ୍ୟପ। ଚଳଚ୍ଚିତ୍ର ମଲାଲର ପ୍ରଯୋଜନା କରିଛନ୍ତି ସଞ୍ଜୟ ଲୀଲା ବଂଶାଲି ଓ ଭୂଷଣ କୁମାର। ଏହି ସିନେମାର ନିର୍ଦ୍ଦେଶନା ଦାୟିତ୍ୱ ତୁଲାଇଛନ୍ତି ମଙ୍ଗେଶ ହାଡ଼ୱାଲେ। ଏହି ସିନେମାଟି ମୁମ୍ବାଇ ଚଲର ଏକ ସାଧାରଣ ପ୍ରେମ କାହାଣୀକୁ ନେଇ ପ୍ରସ୍ତୁତ ହୋଇଛି। ଫିଲ୍ମ ମଲାଲ 28 ଜୁନରେ ପରଦାକୁ ଆସିବ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।